ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଓಂ ନାରାୟଣ ନମସ୍କୃତ ନରଚମନ ଦେବୀ ସରସ୍ୱତୀ ବ୍ୟାସ ତତ୍ତ୍ୱ ଅପବିତ୍ର ପବିତ୍ର ସର୍ବସ୍ତର ଯସ୍ମନତ ପୁଣ୍ଡରିକାକ୍ଷ ସବାହ୍ୟ ବେନ୍ତର। ଯାହା ହଉ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏତେ ଦିନେ କି ସମୁଦ୍ର କୂଳରେ ଟିକେ ଏ ପାଣି ଟିକେ ମୁଣ୍ଡରେ ଛିଞ୍ଚି ଦେଲି, ଯାହା ହଉ ମଣିଷ ଧନ୍ୟ ହେଇଗଲା। ଏ ପ୍ରଭୁ ଜଗନ୍ନାଥ ପ୍ରଭୁ।
ହଁ, ଆ ଶଙ୍ଖ, ଇଏ ଶଙ୍ଖ ନାଭି ନବ? ଆ ଶଙ୍ଖା ଆଣିଛି, ଶଙ୍ଖା ଆଉ ପୁରା ଡାଇରେକ୍ଟ ଶଙ୍ଖକୁ କାଟିକି କରାହେଇଛି ଶଙ୍ଖା। ତାପରେ ଇଏ ତୁଳସୀ ମାଳି, ବରଗଡ଼ା ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ ସବୁ ଅଛି। ତମେ ଗୋଟେ କାମ କର, କୋଉଟା ନବ କୁହ। ଆହୁରି ବିଭିନ୍ନ ପ୍ରକାର ଫଟୋ ଅଛି, ହେଲା? ପ୍ରଭୁଙ୍କର ଦଶ ଅବତାର ଫଟୋ, କୋଣାର୍କ ମୂର୍ତ୍ତି ଫଟୋ, ଯାହା ଦରକାର ମତେ କୁହ, ହେଲା କି?
ଇଏ କ'ଣ ସେ ଶଙ୍ଖ ଗୋଟା କ'ଣ କହିଲ ସେଟା କ'ଣ?
ଶଙ୍ଖ ନାଭି, ଶଙ୍ଖ ନାଭି ଦଉଛି, ରୁହ।
ଦେଖିଲ ସେଟା କେମିତିଆ?
ରୁହ, ଏଇଟା ଶଙ୍ଖ ନାଭି ହେଲା। ଏଇଟା ଶଙ୍ଖ ନାଭି। ଶଙ୍ଖ ନାଭି ମାନେ କ'ଣ ଜାଣିଛ ନା ନାହିଁ?
ନାଭି।
ନାଭି ନାହିଁ କ'ଣ?
ନାହିଁ।
ଆଉ ମଣିଷର ଟୋଟାଲି ବଡିଟାକୁ ଯୋଉଠି ଧରିକି ବୁଲେଇଲେ ଟୋଟାଲି ବୁଲିବ, ସେଇଟା ସେଣ୍ଟର, ସେଇଟା ହେଉଛି ନାହିଁ। ତେଣୁ ଏଇଟା ଶଙ୍ଖର ନାହିଁ ମାନେ ଶଙ୍ଖ କିଏ ଧରନ୍ତି? ଭଗବାନ ବିଷ୍ଣୁ, ଯୋଉ କୃଷ୍ଣ ଧରିଥିଲେ। ଆମେ ଘରେ ଘରେ ସଞ୍ଜ ସକାଳେ ଶଙ୍ଖ ବଜାଉଛୁ, ତ ସେ ଶଙ୍ଖକୁ ଯୋଉଠି ଧରିକି ବୁଲେଇଲେ ଟୋଟାଲି ଶଙ୍ଖ ବୁଝିବ, ସେଇ ନାହିଟା ଏଇଟା। ତ ଇଏ ଶଙ୍ଖ ନାଭି, ଆକୁ ମୁଁ ମୁଦିରେ ଲଗେଇଛି। ଆକୁ ହାତରେ ତମେ ପିନ୍ଧିଲେ ଯେ ଯେତିକି ତମର ଅଡୁଆ ଥିବ ସବୁ ସମାଧାନ ହେଇଯିବ। ତମ ପ୍ରେମିକା ପଡୁନି, ହେଲା କି? ସ୍ତ୍ରୀ ପରବୁଦ୍ଧିରେ ଚାଲୁଛି, ହେଲା କି? ପୁଅର ଚାକିରି ହଉନି, ଝିଅର ବାହାଘର ହଉନି, ତମର ଜମି ଜମା ଝାମେଲା ଲାଗିଥିବ, ତ ସିଏ ଝାମେଲାର କ'ଣ ସମାଧାନ ହେଇଯିବ। ୟାକୁ କହନ୍ତି ଶଙ୍ଖ ନାଭି, ବୁଝିପାରୁଛ ନା ନାଇଁ?
ଆଚ୍ଛା।
ମାର୍କେଟ ପ୍ରାଇସ୍ ୟାର ଅଛି 1400 ଟଙ୍କା, କିନ୍ତୁ ମୁଁ ତମକୁ ଦେଇ ଦଉଛି 140 ଟଙ୍କାରେ, ହେଲା କି?
ଏତେ କମରେ କେମିତି କ'ଣ?
ନା ତ ଏଇ ଯୋଉ ଚିହ୍ନା ଲୋକ, ଗାଁ ଗହଳି, ତମ ଲୋକଙ୍କୁ ଇଏ ଧାମରେ ଆମେ ଠକେଇ ପାରିବୁ ନାହିଁ, ହେଲା କି? ଆମର ବେପାରଟା ନା।
ଜଗନ୍ନାଥ ଧାମ ଠକେଇ ଠାକୁରଙ୍କ କଥା।
ହଁ, ଯେ ମୋର କହିବାର କଥା, ଏଇଟିକି ନିଅ, ହେଲା କି? 140 ଟଙ୍କା ତମେ ଦିଅ, ହେଲା କି? ପୁରା ପିଓର ଶଙ୍ଖ ନାଭି, ଟିକେ ବି ୟା ଭିତରେ ଜାଲିଆତି ନାହିଁ, ହେଲା କି? ଆକୁ କେମିତି ଜାଣିବ ପିଓର ବୋଲି?
କେମିତି?
ତାକୁ ଗୋଟେ ଲେମ୍ବୁ ପାଣି ଗୋଟେ ତାଟିଆରେ ରଖିଦବ, ଗିନାରେ।
ଆଚ୍ଛା।
ଏ ପଥର ଟିକେ ତା ଭିତରେ ରଖିଦବ, 80 ସ୍ପିଡରେ ବୁଲିବ, ତା ଭିତରେ ବୁଲିବ। ହଁ, ତାକୁ ତମେ ଖୋଲି ନବ, କ୍ଷୀର ୟାର ଭାରି ଲୋଭ, ଗୋଟେ କ୍ଷୀର ଜାଗାରେ ରଖିଦବ। ଏଇଠି ପକେଇଦେଲ କ୍ଷୀର, ଅଧିକା ଧର ଯୋଉ 2 ଲିଟର ଖଣ୍ଡେ କ୍ଷୀର ଗୋଟେ କ'ଣ ଢାଳରେ ରଖିଦବ, ଏଇଠି ପକେଇଦବ, ସେଇଠି ଅଣ୍ଡାଳିବ, ପାଇବନି, ଇଏ ଏପଟକୁ ପଳେଇ ଆସିଥିବ। ତମେ ଭାବିବ ଏପଟକୁ ପଳେଇଛି, ଏଠି ଅଣ୍ଡାଳିବ, ଦେଖିବ ସେଠି ପାଇବ, ସେପଟକୁ ପଳେଇଥିବ। କ୍ଷୀର ତମ ଘରେ ଶିକାରେ ରଖିଥିବ, ଆକୁ ତମେ ପକେଟରେ ରଖିଥିବ, ସକାଳୁ ଖୋଜିବ ପକେଟରେ ନାହିଁ, କୋଉଠି ଥିବ ପଚାରୁନ?
କୋଉଠି?
ଚାଲିକି କାନ୍ଥ ଫାନ୍ଥ ଦେଇକି ପୁରା ଡାଇରେକ୍ଟ ସେଇ କ୍ଷୀର ଭିତରେ ପଶିକି ଶିକାରେ କ୍ଷୀର ଖାଉଥିବ।
ଇଏ ପଥରଟା ଏତେ କାମ ତ କହିବା ଫାଲତୁ କଥା। ତାହେଲେ ସେ ଶଙ୍ଖ ନାଭିଟା ଦିଅ।
ହଁ, ତମେ ଶୁଣ, ତମ ମାନେ ତମେ ଭାରି ଲୋକ ଗୁଡ଼ାକୁ ଦେଖିଲେ ମୋତେ ଭାରି ଦୟା ଲାଗେ। 140 ଟଙ୍କା ଜିନିଷକୁ ତମେ ରେଟ୍ କାଟି କାଟି ଲାଷ୍ଟକୁ 14 ଟଙ୍କାରେ ନେଉଛ। ମାର୍କେଟରେ ଏଇ ଷ୍ଟୋନ୍, ତମେ ଏଇ ଯେଉଁ ପଥର ଶଙ୍ଖ ନାଭି, ଆକୁ 1400 ଟଙ୍କାରେ ବି ଲୋକ ପାଆନ୍ତି ନାହିଁ। ଖାଲି ଆମେ ସମୁଦ୍ର କୂଳରେ ବୁଲୁଛୁ, ଡାଇରେକ୍ଟ ଶଙ୍ଖ ଗୁଡ଼ାକୁ ଡାକିକି ତାଙ୍କ ପାଖକୁ ଛଡ଼େଇକି ରଖୁଛୁ ବୋଲି ସେ ଦେଇ ଦେଇକି ପଳଉଛନ୍ତି। ମାନେ ଏତେ ଶସ୍ତାରେ କୋଉ ଦେବେ ନାହିଁ କେହି, ହେଲା କି? ଆଚ୍ଛା, ତମେ ଗୋଟେ ନେଉଛ ତାହେଲେ?
ମୁଁ ଗୋଟାଏ ନେଇଯିବି ଆଉ।
ଦିଅ, ପଇସା ଦିଅ।
ଇଏଟା 14 ଟଙ୍କା ତାହେଲେ।
14 ଟଙ୍କା। ଆଚ୍ଛା, ମୋ ପାଖରେ ଚେଞ୍ଜ ନାହିଁ, ରୁହ। ଆଉ 20 ଟଙ୍କା ଦଉଛ, ରୁହ।
10 ଟଙ୍କା ରଖ।
10 ଟଙ୍କା ମୁଁ ରଖିପାରିବିନି। ମୋ କଥାଟା ଶୁଣ, ମୁଁ ଗୋଟେ ମେନ୍ ପଏଣ୍ଟ କହୁଛି ଶୁଣ। ଯେ ତମ ଚାହୁଁଛ, ତମେ ଘରର ବାପାଟି, ତମର ସ୍ତ୍ରୀ, ପିଲା ଛୁଆ ଏଗୁଡ଼ା ସବୁ ଘରେ ଅଛନ୍ତି?
ମୋର ଅଛନ୍ତି।
ସ୍ତ୍ରୀ କେତେଟା?
ସ୍ତ୍ରୀ ଗୋଟେ।
ଗୋଟେ। ହଁ, ପିଲା ଛୁଆ?
ପିଲା ଛୁଆ ଝିଅ 3, ପୁଅ 2।
ଝିଅ, ବଡ଼ ଝିଅ କୋଉ କ୍ଲାସରେ ପଢୁଛି?
ସପ୍ତମ।
ଆଚ୍ଛା, ଏତେ ସପ୍ତମରୁ ତମେ କ'ଣ ମେସିନ୍ ଲଗେଇ ଦେଇଛ ନା କ'ଣ? 3 ଝିଅ 2 ପୁଅ, ତାମାନେ 5, ଆଉ ଗୋଟେ କରିଦେଲେନି ହାଫ୍ ଡଜନ ହେଇଯାଇଥାନ୍ତେ। ମୋର କହିବା କଥା, ତମେ ଚାହୁଁଛ ଘରର ପିତା ତମେ ଏକିଟିଆ ସୁଖରେ ରୁହ, ଶାନ୍ତିରେ ରୁହ, ସେମାନେ ହଇରାଣ ହୁଅନ୍ତୁ।
ଆଉ ଇଏ କି ଅଡୁଆ କଥା?
ଆଉ?
ମୁଁ ସେଗୁଡ଼ା ଚାହିଁବି, ମୋ ବାପା ହେଇକି ମୁଁ ପଛେ ଅସୁବିଧାରେ ପଡ଼ିବି, ମୋ ପିଲା ଛୁଆ ଶାନ୍ତିରେ ରୁହନ୍ତୁ, ମୋର ସେଇଟା ଇଚ୍ଛା।
ଇଚ୍ଛା ତି? ଆଉ ତାମାନେ ଜଣେ ତମେ ଏକିଟିଆ କେମିତି ଶଙ୍ଖ ନାଭିଟା ପିନ୍ଧିବ, ସେମାନେ ପିନ୍ଧିବେ ନାହିଁ?
ଠିକ କଥା ତ।
ଶୁଣ, ତମେ ଗୋଟେ, ତମ ସ୍ତ୍ରୀର ଗୋଟେ, କେତେଟା ହେଲା?
ଇଏ ହଁ।
2ଟା। ଛୁଆ 5ଟି, 5ଟା।
ହଁ।
5 2 7ଟା।
7ଟା।
7ଟା ପରେ ସମସ୍ତେ ଗୋଟେ ପାୱାରକୁ ପଳେଇଆଇଲେ, ସବୁ ଗୋଟେ ଭଲ। କିନ୍ତୁ ବାପା ଯେହେତୁ ଘର ଚଳେଇବ, ତାକୁ ଅଧିକା ଭଲ ଦରକାର। ତମେ ତେଣୁ ଆଉ ଗୋଟେ, 8ଟା।
8ଟା।
8ଟା ତମେ ନେଇକି ଯିବ, ହେଲା କି? ଗୋଟେ କାମ କର, 8ଟା ନେଲେ ମୁଁ 10 ଟଙ୍କା ନେହା କରିଦେବି।
ହେଲା।
ଠିକ ଅଛି, ଠିକ ଅଛି।
ଆଉ ଦରକାର କାହାର?
ମୁଁ ଇଏ ମୋ କହିବା କଥା କ'ଣ, ମୋର ଗୋଟିଏ ବୋଲି ଶାଳୀ। ତା ପାଇଁ ବି ମୁଁ ନେବି।
ଶାଳୀ? ଶାଳୀ ବାବଦକୁ ବି ଦୁର୍ବଳତା ରହୁଛି, ପୁଅ ଆସି ସପ୍ତମରେ ପଡ଼ିଲାଣି ଝିଅ। ଆଚ୍ଛା ହଉ ଛାଡ଼, ମୋର କହିବା କଥା ଏଇ ଯେଉଁ ତମର ଆଉ ସବୁ ତୀର୍ଥ ଭାଇ ସବୁ କୁଆଡ଼େ ଗଲେ?
କଥା ହେଉଛି କ'ଣ କି, 5 ଜଣ ଖଣ୍ଡେ ଶୌଚାଳୟରେ ଗାଧଉଛନ୍ତି, ଆଉ 3 ଜଣ ଖଣ୍ଡେ
ସମୁଦ୍ର କୂଳରେ ଗାଧେଇ ପାରିଲେନି, ଯାଇ ଶୌଚାଳୟ ଭିତରେ ଗାଧଉଛ ପଇସା ଦେଇକି। ପଇସା ଗୁଡ଼ା ଏମିତି ବେକାର ଖର୍ଚ୍ଚ କରୁଛ। କିଏ ମୋ ପାଖରୁ ଶଙ୍ଖ ନିଅନ୍ତ, ଶଙ୍ଖ ନାଭି ନିଅନ୍ତ, ଇଏ ତୁଳସୀ ମାଳ ନିଅନ୍ତ, କିଲିପି ସବୁ ରଖିଛି ନା ମୁଁ। ସେମାନଙ୍କୁ ଯାଉ ଡାକିଦିଅ, ଅଧା ଗାଧୁଆ ହେଇଥାନ୍ତୁ ପଳେଇ ଆସନ୍ତୁ, ସମୁଦ୍ର ପାଣିର ବୁଡ଼ିକି ଗାଧାନ୍ତୁ। ଆଉ 5 ଜଣ ହେଇছে ତୀର୍ଥ?
ନାଇଁ, ଆଉ 3 ଜଣ ଖଣ୍ଡେ ସେ ଲୁଣି ପାଣିରେ ଗାଧଉଥିଲେ। ସେ କ'ଣ ମୁଁ ଏମିତି ଟିକେ ପାଣିରେ ଟିକେ କହିଲେ ଟିକେ ପାଣିଟା ଟିକେ ପାଟିରେ ପାଇଦେବା ପାଇଦେବା, କ'ଣ ସେରା ସବୁ ଲୁଣି ହେଲା, ବାନ୍ତି ମାଇଲା, ସେ ପଡ଼ିଛନ୍ତି ସେଠି।
ଏତେ ସୌଖିନିଆ ଲୋକ ସବୁ ସମୁଦ୍ରକୁ କାହିଁ ଯାଉଛ ତମେ? ସମୁଦ୍ର ପାଣି ଏଠି, ଇଏ ପାଣିରେ ତୁଣ୍ଡରେ ବାଜିଲେ ଏଠି 7 ଜନ୍ମର ପାପ କ୍ଷୟ ହେଇଯାଏ। ଏଗୁଡ଼ା ସା ଅତି ମାତ୍ରାରେ ସରିଯାଇଛନ୍ତି ବୋଲି ସେଗୁଡ଼ା ପାଣି ତାଙ୍କୁ ବାନ୍ତି ହେଉଛି, ଜାଣିଛ?
କ୍ଷୟ ହବ କ'ଣ, ସେ ତ ନିଜ କ୍ଷୟ ହେଇଗଲା।
ସମୁଦ୍ର ପାଣିରେ ଗାଧେଇବ ଚର୍ମ ରୋଗ ହବ ନାହିଁ, ଚୁଟି ଖସିବ ନାହିଁ, ଜାଣିଛ ନା? ସେଗୁଡ଼ାକୁ ଯାଇକି ବୁଝାଅ, ମେଡ଼ିକାଲ ଗୁଡ଼ାକ ଆଉ ଥରେ ପାଣିରେ ସେମାନଙ୍କୁ ବୁଡ଼ାଅ। ଆଚ୍ଛା, କାଲି ରାତିରେ ରହିଲ କୋଉଠି ତମେ ସବୁ?
କାଲି ଆଉ ରାତିରେ ରହିବୁ କ'ଣ ଷ୍ଟେସନରେ।
ଷ୍ଟେସନରେ ଶୋଇ ପଡ଼ିଲ?
ହଁ।
ପଇସା ଖର୍ଚ୍ଚ କରିବ ନାହିଁ, ଗାଁରୁ ଆସିଛ ତମେ ଗୋଟେ ତୀର୍ଥ କରିବା ଲାଗି, ପଇସା ଖର୍ଚ୍ଚ କରିବ ନାହିଁ, ଷ୍ଟେସନରେ ଶୋଇ କାହିଁ? ଆମର ଏଠି ଧର୍ମଶାଳା ନାହିଁ ନା ହୋଟେଲ ନାହିଁ? ହେଁ, ତମେ ଗୋଟେ କାମ କର, ମୋର ଗୋଟେ ଧର୍ମଶାଳା ଚିହ୍ନା ଅଛି। ଜଣକା 80 ଟଙ୍କା ଲେଖା ପଡ଼ିବ, ହେଲା କି?
80 ଟଙ୍କା?
80 ଟଙ୍କା ଲେଖା, ହଁ, 80 ଟଙ୍କା ଲେଖା ପଡ଼ିବ, ଚାଲ, ହେଲା କି? ଛାଡ଼, ତମ କଥା ନାହିଁ ମୋ କଥା ନାହିଁ, 70 ଟଙ୍କା ଲେଖା ଦେବ, ଚାଲ। ଏ ରିକ୍ସା ଚାଲ, ଯିବା ଆମ ହୋଟେଲକୁ ଚାଲ। ନେଇଯାଅ ନେଇଯାଅ, ଶଙ୍ଖ ନାଭି, ତୁଳସୀ ମାଳ, ତୁଳସୀ ମାଳ, କିଲିପି ଟିକିଲି ପାଖରୁ ଆରମ୍ଭ କରିକି ଆମର ପୁରା ଡାଇରେକ୍ଟ ଫ୍ୟାକ୍ଟ୍ରି ମେଡ଼୍ ଶଙ୍ଖା। ପୁରା ଶଙ୍ଖକୁ ପିଓର କଟା ହେଉଛି, ଶଙ୍ଖା ଦେହରେ ହାତ ମାରିବେ କରତ ଚିହ୍ନ ଲାଗିବ, ତାତିକି ଅଛି ପୁରା ଶଙ୍ଖା। ନେଇଯାଆନ୍ତୁ, ସ୍ତ୍ରୀକୁ ପିନ୍ଧେଇବେ ଶଙ୍ଖା। କେହି ଗୋଟେ ନାହାନ୍ତି। ଏଗୁଡ଼ା ଯାହା ଅତି ଅତି ଦାନ୍ତ ମଳିଖିଆ ଲୋକ ଯାକ ସବୁ ତୀର୍ଥ କରିବା ଲାଗି ଆସିଲେ ଫଳ କ'ଣ ହବ? ଏଟା ଅତି ଗୋଟେ କେହି ନାହାନ୍ତି। ହଁ, 140, 1400 ଟଙ୍କିଆ ଜିନିଷକୁ 140 କହିବୁ, ତା ବାଦେ ଫାଇନାଲି 14 ଟଙ୍କା ଲେଖା ଫାଇନାଲ୍ ହେବ, ଦେଲା ବେଳକୁ 10 ଟଙ୍କା ଦେଉଛନ୍ତି। ହଁ ଛାଡ଼, ଆମର ହାତରୁ ଯାଉଛି ନା ଗୋଡ଼ରୁ ଯାଉଛି, ସମୁଦ୍ର କୂଳରେ ତ ବୁଲି ଆସିନେ, 150 ଶଙ୍ଖ ନାହିଁ ମିଳୁଛି ପଇସା। ମାଛ ତେଲରେ ମାଛ ଭାଜିବା କଥା, ପରିଶ୍ରମ ବାବଦକୁ ଯାହା ପଇସା ମାଗିବା କଥା, ଗୋଟେ କେହି ଆସୁନାହାନ୍ତି। ତୀର୍ଥଯାତ୍ରୀ ତମେ ଆଇଛ, ଜଗନ୍ନାଥଙ୍କ ଦର୍ଶନ କରିବ କି ବଡ଼ଦାଣ୍ଡରେ ବୁଲିବ କି ଏଠି ବୁଲିବ, ସେଇ କଥା ନାହିଁ। ତାଙ୍କର ଖାଲି ଚିନ୍ତା ରହୁଛି ପଇସା କିଏ କେତେ ଖାଇଗଲା, ପଇସା କିଏ କେତେ ନେଇଗଲା। ତୋର ଆଜି ବେପାର କେତେ ହେଇଛି? ଏଇ କାହାକୁ ଗୋଟେ ପାଇଯାଇଛି ଦେଢ଼ ବେପାର କରିବ ବୋଲି ତା ସାଙ୍ଗରେ ମୁହଁ ନଗେଇ ଦେବେ, ତୋତେ ପଇସା ଢାଳି ପକେଇବେ ସେମାନେ, ଆଉ ପଇସା ଢାଳି ପକେଇବେ ସେମାନେ, ହଁ ଢାଳି ପକେଇବେ। ଆରେ କି ଧର୍ମସା ବେ, ସେଇ ଫଟୋ ମୁଁ ସେଇ ଫଟୋ ଗୁଡ଼ା ମୋ ପାଖରେ 20 ଟଙ୍କା, ସେଠି 60 ଦବନି। ସେଟା 20 ଟଙ୍କା ମୋ ପାଖରେ, 60 ଦବନି ସେଠି। ବାସ ବାସ ବାସ। ହଁ, ଗରାଖ ହୁଡ଼ରେଇବାରେ ମୋ ଠାରୁ କିଏ ଏକ୍ସପର୍ଟ ଅଛି ଯେ? ଗୋଟେ ଜାଗାରେ ତ ତୁ ନେଇକି ଆସୁଛୁ, ମୁଁ ନେଇକି ଆସୁଛି। 120 କହିକି ତୁ କ'ଣ 60ରେ ଦେଉଛୁ, ମୁଁ ସେଗୁଡ଼ା 20ରେ ଦେଉଛି ସେଗୁଡ଼ା। ଆଉ ହଁ, ଏ ଶଙ୍ଖ ନାଭି, ଶଙ୍ଖ ନାଭି, ତୁଳସୀ ମାଳ, ଶଙ୍ଖା, ଡାଇରେକ୍ଟ ଗରମ ଶଙ୍ଖା। ଗରମ ଘୁଗୁନି ଜାଣିଥିଲେ, ଗରମ ବରା ଜାଣିଥିଲେ, ଗରମ ଶଙ୍ଖା ନେଇଯାଆନ୍ତୁ। ଆଜି ଗୋଟେ ବି ବେପାର ହବନି, ଛି।
ଯାହା ହଉ, ମୋର ଏବେ ମନେ ପଡ଼ିଗଲା ମୋ ସ୍ତ୍ରୀ କଥା। ମୁଁ ସିନା ଏ ଶଙ୍ଖ ନାଭିଟା ନେଇଗଲି, ହେଲେ କିନ୍ତୁ ଏ ଶଙ୍ଖା ଚୁଡ଼ି କଥା ମୋ ସ୍ତ୍ରୀ କହିଥିଲା, ମୋର ଆଉ ମନେ ନାହିଁ। ଆଉ କୁଆଡ଼େ ଗଲା ଏ ଶଙ୍ଖା ଭାଇଟା? ଏଇଠି କୋଉଠି ବୁଲୁଥବଟି, ଠିକ୍ ଖୋଜିଲା ବେଳକୁ ସେ ନଥବ। ହେଁ, ଯାହା ହଉ, ସେ ଲୋକ ପାଖରେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ଏରେ ମୁଁ ପୁରା ଗାଁରେ ଡାଲି ଚାଉଳ ଦୋକାନ କରିଛି, ସିଏ କ'ଣ ମୋଠୁ ବୁକେଇ ଯିବ? ଏଁ ନା, 30 ଟଙ୍କାରେ ତା ପାଖରୁ ଶଙ୍ଖା ଚୁଡ଼ି ନେଇଯିବି, 150 ଟଙ୍କାରେ ମୋର ବିକ୍ରି ହେଇଯିବ, ବଢ଼ିଆ ହବ। ଆଉ ଗଲା। ଏ ଶଙ୍ଖା ଭାଇ, ଏ ଶଙ୍ଖା ଭାଇ।
ହଁ, କାହିଁ ପାଟା କରୁଛ ଭାଇ ଏମିତି? କ'ଣ ହେଇଛି କୁହ, କ'ଣ ନବ?
କଥା କ'ଣ କି, ଶଙ୍ଖା ଚୁଡ଼ି ନେଇଥାନ୍ତି।
60 ଲେଖା ପୋଷେଇଲାନି ତମକୁ ନା? ଯାଅ ନେଇକି ଆସିବ, ଯାଅ। ତମକୁ ତ ଯାଚିବେ ଆଉ 80-75 ଟଙ୍କା। ମାନେ ଯୁଗ ଖରାପ ହେଲା ଲୋ ଭାଇ।
କ'ଣ ହେଇଛି?
ଯୁଗ ଖରାପ। ଗୋଟେ ଜିନିଷ, ଏଇ ଯୋଉ ଆମର ଭିତରେ ଜଗନ୍ନାଥ ମୂର୍ତ୍ତି ଯୋଉଗୁଡ଼ା ଅଛି, ସେ ଜଗନ୍ନାଥ ମୂର୍ତ୍ତି ମୁଁ ଜଣକୁ ଫାଇନାଲ କଲି 60 ଟଙ୍କା, 600 ଟଙ୍କା, ମାନେ 10 ଅବତାର ମୂର୍ତ୍ତି।
ହଁ ହଁ
ମାନେ 10 ଅବତାର ମୂର୍ତ୍ତି ଡାଇରେକ୍ଟ ପଥରରେ କାମ କରାହେଇଛି। କିଏ କରିଛନ୍ତି ନା କୋଣାର୍କ ଯେଉଁମାନେ କରିଥିଲେ, ସେମାନେ ତ ଆଉ ନାହାନ୍ତି, ତାଙ୍କ ନାତି ନାତୁଣୀ ଏଇମାନେ ସବୁ କରିଛନ୍ତି।
କରିଥିଲେ।
ମାନେ ନିଶ ଟଙ୍କାଟେ ଅଛି ମୂର୍ତ୍ତିର, ମାନେ ନରସିଂହ ଅବତାର ନିଶ ଗୁଡ଼ା ଠିଆ ହେଇଛି। ସେ ମୂର୍ତ୍ତି ମୁଁ କରିକି ଦେଇଛି, ପଥର କାମ। 600 ଟଙ୍କା କହିଲି, 60 ଟଙ୍କା ଫାଇନାଲ ହେଲା। କହିଲେ ଅଧିକା ରେଟ୍ ହେଇଗଲା। ଆଉ
ତମେ 600 ଟଙ୍କା କହୁଥିଲ, ସେ 60 ଟଙ୍କା କହିଲେ।
ମୁଁ 60ରେ ବି ଫାଇନାଲ କଲି, ନେ 60ରେ ତୁ ନେ। ଗଲା, ମୋ ପାଖରୁ ନାହିଁ, ଆଉ ଅନ୍ୟ କାହାକୁ ଦେଇଦେବେ, ତାକୁ ଦେଇଦେବେ। ତମର କ'ଣ ଦରକାର କୁହ?
ଇଏ ଶଙ୍ଖା ଚୁଡ଼ି ମୁଁ ନେଇଥାନ୍ତି ମ।
ପୁରା ପିଓର, ପୁରା ଡାଇରେକ୍ଟ ଆମର ଏଠି ଆସୁନ, ଦେଖିବ ନା ଯିବ?
ଇଏ କାଇଁ ଆଉ ଯିବା, ତମେ ମତେ ଦେଲେ।
ପୁରା ଡାଇରେକ୍ଟ ଶଙ୍ଖ ଗୁଡ଼ା ପୁରା ଡାକୁଛନ୍ତି। ଆମର ଏଠି ଅଛି, ଶଙ୍ଖମାନଙ୍କୁ ଡାକିଲେ ଆସିବେ ସେମାନେ। ଆମର ଚିହ୍ନା ଜଣା ହେଇଗଲେଣି। ଖଣ୍ଡଗିରି ମାଙ୍କଡ଼ ଯେଉଁମାନେ ବାଦାମ ବିକୁଛନ୍ତି, ତାଙ୍କୁ କାମୁଡ଼ନ୍ତି?
ନା।
ଚିହ୍ନି ଯାଇଛନ୍ତି ସେମାନେ, ବାଦାମ ଖାଇବେନି। ଅଲଗା ଲୋକ ଦେଲେ ଖାଇବେ। ଆମେ ତ ନିଜ ଲୋକ, କ'ଣ ତମ ପାଖରୁ ବାଦାମ ଖାଇବା ଆଉ ଭଲ ଲାଗିବନି। ପର ଲୋକଙ୍କ ପାଖରୁ ଖାଇବେ ସେମାନେ। ତ ସେମିତି ଆମର ଏଠି ଶଙ୍ଖ ମାନେ ଆମକୁ ଜାଣି ଯାଇଛନ୍ତି। ଆମେ ଡାକିବା, "ଏ ଶଙ୍ଖ, ଆରେ ଶଙ୍ଖା ଦୁଇଟା କରିବା।" ସେ ପୁରା ଡାଇରେକ୍ଟ ଆସିକି ଏମିତି ଆମ ଟେବୁଲ ଉପରେ ଏମିତି ରହିବେ। ହଁ, ରହିଲା ପରେ ତାଙ୍କ ମାଂସ ଫାଂସ ଖୋଲି ଦେଇକି ପୁରା ଡାଇରେକ୍ଟ ଅରି ପକେଇକି କଟା ହବ, ପୁରା କାଟାକି ସେ ମଝିରେ ଗୋଟେ ପାର୍ଟ ଅଛି, ସେଟା ମାନେ ଶଙ୍ଖଟା ଏମିତି ମଝିଟା ଫାଙ୍କା ନୁହେଁ କି? ତେଣୁ ଆଉ ଗୋଟେ ଛୋଟ ପିସ୍ ଅଗ ସାଇଡ଼ରୁ ଆଣିକି ଯୋଡ଼ା ହବ। ଟୋଟାଲି ପିଓର ଶଙ୍ଖ ହେଇଯିବ। କ'ଣ ତିଆରି ହେବ ସେଟା? ଶଙ୍ଖ ବଳା। ମାନେ ସବୁ ସ୍ତ୍ରୀ ଲୋକମାନଙ୍କର ତ ପସନ୍ଦ। ଆଉ ମାନେ ଗାଁରେ ଖାଲି କହିଦେବ ମୁଁ ଶଙ୍ଖ ବଳା ଆଣିଛି, 30 ସ୍ତ୍ରୀ ଲୋକ ଯଦି ତମ ପାଖରେ ରୁଣ୍ଡ ନ ହେଇଯିବ ମୋତେ କହିବ। ତମ ସ୍ତ୍ରୀ ଲାଗି ଦରକାର ନା?
ହଁ।
କେତେଟା ଦରକାର?
ଇଏ
ସ୍ତ୍ରୀ ଲାଗି ତ ହଳେ ବୋଧେ ନା ଆଉ ବେଶୀ?
ନାଇଁ, ହଳେ ମୁଁ ଟିକେ ବେଶୀ ନେଇଥାନ୍ତି।
ବେଶୀ କାହିଁ ନେବ?
ଦରକାର ଅଛି ମୋର ସାଢ଼େ।
ଓ, ସ୍ତ୍ରୀ ମାନେ ତମର ରାଗିକି ତମ ମୁଣ୍ଡରେ ପିଟିକି ଭାଙ୍ଗନ୍ତି, ପୁଣି ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଦବ ନା କ'ଣ?
ନାଇଁ।
ଆଉ ଶାଳୀ ନାଗି ଦବ?
ସେ ଅଛି ଦରକାର, ତମର ଏତେ କଥା କ'ଣ ଅଛି?
ନା। ମୋର ମୋର ପିଠା ଖାଇବା ଲୋକ, ମୁଁ କାହିଁକି ବିନ୍ଧ ଗଣିବି କୁହ?
ମୁଁ ତମର ବେଶୀ ନେବି।
ହଁ, ଯେ ଦେଖ, ପୁରା ପିଓର ଦେଖୁଛ ନା ନାହିଁ? ମାନେ ଏଇଠୁ ପିଟିବି ଟାଏଁ ଟାଏଁ ଶୁଭିବ। ଏଇଠୁ ଫିଙ୍ଗିଦେମି, ପୁରା ସୁଦର୍ଶନ ଚକ୍ର ଭଳିଆ ବୁଲି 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 ଆସିକି ମୋ ହାତରେ ରହିଯିବ, କିଛି ହବ ନାହିଁ। ପୁରା ପିଓର ଶଙ୍ଖା। ଆଉ ହଳଟେ ଆଉ ହଳଟେ ନିଅ, ହେଲା?
ବଢିଆ ହବ ଆଉ।
540 ଟଙ୍କା ଟୋଟାଲ।
ଇଏ ଗୋଟେ କଥା।
ଅଲଗା ଲୋକଙ୍କ ପାଖକୁ ଯିବ, ଡାଇରେକ୍ଟ ନାଲି ମାଟିରେ କରିଦେଇକି ପାଉଡ଼ର ଉପରେ ଗଡ଼େଇ ଦେଇଥିବେ। ଏଇ ଯେଉଁ କେରମ ଖେଳୁନାହାନ୍ତି ପାଉଡ଼ର, ସେ ପାଉଡ଼ର ଉପରେ ଗଡ଼େଇ ଦେଇଥିବେ, ଠୁଳେ ତମେ ଜାଣିପାରିବ ନାହିଁ, ତମକୁ ଶଙ୍ଖା କରିକି ଦେଇଦେବେ। କିନ୍ତୁ ଏଇଟା ଦେଖିଲ, ପିଟିକି ଦେଖୁନ, ଦେଖୁଛ କି ସାଉଣ୍ଡ ହେଲା? ପୁରା ପରଫେକ୍ଟ ସାଉଣ୍ଡ। କିଛି ନା ତମେ ଟିପ ପାଉନଥିନି, ଆଗ ପଛ ହେଇଯାଉଛି ସାଉଣ୍ଡ, ହେଲା?
ବାह, ଅରିଜିନାଲ।
ଏଇଟା ଆଉ ନବ?
ଟିକେ ବେଶିକି ନେଇଥାନ୍ତି ଆଉ।
ଆଉ ତାରେ ଆଚ୍ଛା, ତାପରେ ଇଏ ଗଲା 2, 3, 4, 5, 6, 7, 8 ପଟ, 8 ପଟ ଦେଇଦେଲି। ଆଠ ମୋତେ କାଲକୁଲେଟର ଖୋଲିବାକୁ ପଡ଼ିବ, ମୁଁ ଏକାଥରେ ଏତେ କେବେ ବିକିନି ତ। ଆଚ୍ଛା, 40 ଟଙ୍କା ଲେଖା କାଟିଦେଲି, 500 ଲେଖା ନା, 8 ପଞ୍ଚା 40, 4000 ଟଙ୍କା ହେଉଛି। କ'ଣ?
ନାଇଁ, ଇଏ ତମ କଥା ହେଲା, ମୋ କଥା ହେଲା, ଗୋଟେ ଫାଇନାଲ କରିଦିଅ।
କହୁନ ତମେ କେତେ କୁହ, ତମେ କେତେ କହୁନ?
ନାଇଁ, ମୁଁ କାହିଁ କହିବି? ମୁଁ କାହିଁ କହିବି ତମ ଜିନିଷ?
ନା, ତମେ କୁହ। 3900 ଟଙ୍କା ଦେବ ଆଉ କ'ଣ? 100 ଟଙ୍କା କାଟିଦେଲି ମୁଁ। କାହିଁକି କହିଲେ ଶଙ୍ଖ ନାବି ତମ ମୋ ପାଖରୁ ନେଇଛ, ସେ ନେଇ 4000 ଟଙ୍କା କାଟିକି 3900 କରିଦେଲି। ନା ଆଉ କେତେ କୁହ ତମେ? ଆଉ କେତେ?
ନା, ଗୋଟେ କ'ଣ କଥା?
କେତେ କୁହ ତମେ, ଯାହା କହିବ ମୁଁ ସେଇ ରେଟ୍ରେ ଦେଇଦେବି, କୁହ।
200 ଟଙ୍କା।
ତମ ଗାଁରେ କେହି କିଣିଥିଲେ? ହଁ, ଗୋଟେ 3900 ଟଙ୍କା ଜିନିଷକୁ ତମେ କେତେ ଦୁଇ ମୁଁ ଶଙ୍ଖା ବିକିବାର ନାହିଁ। ହେଁ, ତମେ ଗାଁରେ କ'ଣ କରୁଛ କି? ଗାଁରେ ତମର କ'ଣ ମାଷ୍ଟର ଅଛ? ହେଁ?
ଗାଁରେ ଡାଲି ଚାଉଳ ଦୋକାନ ଅଛି।
ସେଇଆ ଆଉ ତମ ଚାଉଳ ଗୋଟେ କହୁଥିବ 22 ଟଙ୍କା ନେଇ, ମୁଁ କହିବି 2 ଟଙ୍କା 20 ପଇସା ଟଙ୍କା ଦେବି, ତମେ ଦବ?
ଆମ ତମେ ଗୋଟେ ଉଡ଼େଇକିରି କହୁଛ, ମୁଁ କ'ଣ ମୋ ବେପାର କଲା ସମୟ ମୁଁ ଏମିତି ଉଡ଼େଇକିରି କୁହେ?
ଆଚ୍ଛା, 200 ଟଙ୍କା ଲେଖା ହେନେ 8 2 1600 ଟଙ୍କା ଦିଅ। 1600 ଟଙ୍କା ଆଉ ପୁରା ଆଉ ୟା ଠାରୁ ଆଗ ପଛ ମୋତେ ଆଉ କୁହ ନାହିଁ, ହେଲା ନି।
କଥା କ'ଣ କି, 1600 ଟଙ୍କା କହିଲ, ଠିକ୍ କହିଛ। ହେଲେ କଥା କ'ଣ, ମୁଁ ଯୋଉ ପଇସା ଗୁରା ସବୁ ଆଣିଥିଲି, ବାଟରେ ଆଇଲା ବେଳକୁ ସବୁ ଖର୍ଚ୍ଚ ଖର୍ଚ୍ଚ ହେଇଗଲା।
ହଁ, ମୁଁ ତାମାନେ
ସେଥିପାଇଁ ସତ କଥା କହିବାକୁ ଗଲେ ଏତିକି ଜିନିଷ ନେବି, ଗୋଟେ ତା ଗୋଟେ କିଛି କରିବ, ଆଉ 1600 ଟଙ୍କା ନୁହଁ।
ଆଉ ନା, ମୁଁ ତମ ଆକାଉଣ୍ଟ ନମ୍ବର ଦେଇଦେଉଛି, ମନି ଟ୍ରାନ୍ସଫର କରିଦେବ ନା କ'ଣ? 16 ମାନେ 4000 ଟଙ୍କାରୁ 1600 ଟଙ୍କାକୁ ଆସିନି। ଆଚ୍ଛା ଛାଡ଼, 8 ପଞ୍ଚା 40, 400 ଟଙ୍କା ଦେବ କି? 50 ଟଙ୍କା ଲେଖା ପକେଇଲି, ହେଲା? ଯାଅ, 50 ଟଙ୍କା ଲେଖା ପକେଇଲି। ମୋ ଭାଇ ପରା, ତମ ପଇସା ପକେଟରେ ଅଛି ନା?
ଏଗୁଡ଼ା କ'ଣ?
ଆଉ ଗୋଟେ 100 ଟଙ୍କା ସର୍ଟ ପଡ଼ୁଛି। ଆଚ୍ଛା ହଉ ଛାଡ଼, 300 ଟଙ୍କା ମୁଁ ନେଲି, ହେଲା? ଯୋ ଯୋ ହେରି। ଏ ଶଙ୍ଖା, ଶଙ୍ଖ ନାଭି।
ମାରିଦେବି ତା, ଦେଖା ହେଲେ ତା ମୁହଁକୁ ଫଟେଇ ଦେବି କଷିକିରି। ଏଗୁଡ଼ା କ'ଣ ସବୁ ଯାକ ଏକା ଭଳିଆ ଦେଖାଯାଉଛନ୍ତି? କାହାକୁ ଏବେ ତା ଦେହରୁ ଚିହ୍ନିବି? ଆଇଁ, ହଁ ତ, ଆଉ ସେ ନାଲି ସାର୍ଟଟା ପିନ୍ଧିଛି। ଆଉ ଏ ଶଙ୍ଖା ଭାଇ।
ଏ ଶଙ୍ଖା, କ'ଣ? ହଁ?
ନାଇଁ, କ'ଣ?
କ'ଣ?
ଆଁ?
କଲର ଧରି କ'ଣ ଟାଣୁଛ ତମେ?
କଲର ଧରି?
କଲର ଧରି କ'ଣ ଟାଣୁଛ?
ମତେ ଚିହ୍ନି ପାରୁନୁ?
କିଏ?
ଆଁ?
ତମେ କିଏ?
କାଲି।
କିଏ?
କାଲି ଯୋଉ ଏଇ ଯୋଉ ମୁଦି ନେଇଥିଲି।
କିଏ?
ଆଁ?
କାହା ପାଖରୁ?
ତମରି ପାଖରୁ।
କିଏ? ମୋ ପାଖରୁ?
ହଁ।
କାଲି?
ହଁ।
କାଲି ତ ଆସିଥିଲେ, ପୁଣି ଆଜି କାହିଁ ଆସିଛ?
ଏଇଠି।
ତମେ କାଲି ଆସିଥିଲ, ଆଜି କାହିଁକି ଆସିଛ ଏଠିକି? ମତେ ସେଇ କଥା କୁହ ଆଗେ।
ଏଇଠିକି ଆସିଛି କଣ ପାଇଁ?
ହଁ।
ଆଁ?
ହଁ।
ମୋ ସ୍ତ୍ରୀ ନରେନ୍ଦ୍ର ପୋଖରୀରେ ଏଇ ଚୁଡ଼ି ପିନ୍ଧିକିରି ଏମିତି କି ଉପରକୁ ଟେକୁଛନ୍ତି ସୂର୍ଯ୍ୟଙ୍କୁ।
ପାଣି ପାଣି।
ବୋହିଗଲା। ଇଏ ଶଙ୍ଖା, ଇଏ ତ
ପାଣି ବହିଗଲା ନା ଶଙ୍ଖା ବହିଗଲା?
ଶଙ୍ଖା ପରା ବୋହିଗଲା।
ଶଙ୍ଖା ବହିଗଲା?
ହଁ।
କାହା ପାଖରୁ ନେଇଥିଲ?
କାହା ପାଖରୁ?
ତମେ ଦେଖିକି ନେବା କଥା ନା। ଏସବୁ ଥାର୍ଡ କ୍ଲାସ ପିଲା ମାଟି ଶଙ୍ଖା ବିକୁଛନ୍ତି, ତମେ ସେଗୁଡ଼ା ନଉଥିଲ କାହିଁକି?
ଏ ଭାଇ, ତମେ କଣ ଏତେ ଡହରାଗିରି କରୁଛ? ମା ତମରି ପାଖରୁ ନେଇଥିଲି କହୁଛି, ଶୁଣୁନ। ଆଁ? ମୋ ସ୍ତ୍ରୀ ମତେ ଯୋଉ ଖୋବା ଖୋବିଲାଣି।
ତମ ବୟସ କେତେ?
46।
ମତି ଭ୍ରମ ଘଟିଲାଣି ତମର। ତମେ ବର୍ତ୍ତମାନ ପା ଅବସ୍ଥାରେ ଅଛ, ହେଲା କି? ତମେ ଚଷମା ପିନ୍ଧିକି ଲୋକ ଚିହ୍ନ କାହାକୁ କହୁଛ? ସେଟା କ'ଣ ମୁଦି ଦେଖିବା? ଏଇଟା ପ୍ରବାଳ। ପ୍ରବାଳ ତ ଆମର ଏଠି କେହି ବିକନ୍ତିନି।
ଇଏ ଭାଇ, କଣ ଏଇଟା?
କଣ?
କଣ କହିଲ?
ପ୍ରବାଳ।
ମତେ ବା କାଲି କହିଲେ ଏଇଟା ହଉଛି ଶଙ୍ଖା ନାଭି ବୋଲି।
କିଏ ସେ କହିଲା? ତାକୁ ଚିହ୍ନେଇଲ ମତେ, ମତେ ଖାଲି ଚିହ୍ନେଇଲ। କିଏ ସେ ଲୋକଟା କହିଛି ମତେ ଚିହ୍ନାଅ, ତା ମୁହଁର ପିଟିମି, ସେ ତମରି ଆଗରେ ମାନିବ ଏଇଟା ପ୍ରବାଳ।
ଇଏ କହିବି କାହାକୁ, ଶୁଣିବ କିଏ?
ହଁ?
ଆଁ? ଏ ଭାଇ, ତମେ କଣ ଏଡେ ବଡ ଗାଲୁଆ ଧଇଲଣି?
କଣ?
ତମେ ମତେ ବା କାଲି କହିଲେ ଏଇଟା ଶଙ୍ଖ ନାଭି ବୋଲି, ଆଜି କଣ କହୁଛ ପ୍ରବାଳ?
ଶୁଣ, ତମେ ଗାଁରୁ ଆଇଛ, ଜାଣିପାରୁନ। ତମେ ଗାଁରୁ ଆସିକି ଭାବିଛ ଏଇଠି ନାଁ କରିକି ଯିବ, ସେଇଟା କଥା ନୁହଁ। ଯିଏ ହେଲେ ବି ତମକୁ ଦେଇଛି, ଠକେଇଛି। ଏଇଟା ଶଙ୍ଖା, ଶଙ୍ଖ କାଟିକି କରାଯାଏ। ଶୁଣ ମୋ କଥା ଶୁଣ, ଶଙ୍ଖା କୋଉଠୁ କରାଯାଏ? ଶଙ୍ଖା କୋଉଠୁ କରାଯାଏ?
ଶଙ୍ଖ କାଟିକିରି।
ଶଙ୍ଖ କାଟିକି ଶଙ୍ଖ ପରା ଯେତେ ପାଣିରେ ରହୁଛି ତା ପିଠି ସେତେ ଟାଣ ହଉଛି।
ସେତିକି ଟାଣ ହବା କଥା, କିନ୍ତୁ ଧୋଇଗଲା କେମିତି?
ତାମାନେ ତମକୁ ଠକା ହେଇଛି। ମାନେ ଆକ୍ଚୁଆଲି ତା ରେଟ୍ ହେଉଛି 540 ଲେଖା। ତମେ 540 ଲେଖା ଦେଇକି ନେଇଛ ତ, ନା କେତେ ଲେଖା ଦେଇଥିଲ ତମ ପଇସା?
540?
ହଁ, କେତେ?
ତମେ କାଲି 300 ଟଙ୍କା ଦେଇଥିଲି।
କେତେ ଟଙ୍କା?
ଏ ସବୁ ଯାକ 12ଟା।
12ଟା ନା 8ଟା? ହଁ, ସରି, ହଁ, 12ଟା, 12ଟା, 12ଟା।
12ଟା ଅଛି।
ହଁ।
ମୁଁ କାହିଁ ମିଛ କଥା କହିବା?
ହଁ, ଯେ 12ଟାକୁ ତମେ କେତେ ଟଙ୍କା ଦେଇଥିଲ?
300 ଟଙ୍କା।
ମାଟି ରେଟ୍ ବି ଅଧିକା ହେଲାଣି। 300 ଟଙ୍କାରେ ସେତିକି ମୁଠେ ମାଟି ବି ତମକୁ କେହି ଦେବା କଥା ନୁହେଁ। ଯିଏ ବି ଶଙ୍ଖା ଦେଇଛି, ତମ ଭାଗ୍ୟ ଭଲ, ଭଲରେ ଦେଇଛି। ତମେ ଶୁଣ, ଆଉ ଅଧିକା କଥାବାର୍ତ୍ତା ଯଦି କରିବ, ମୋ କଲର ଧରିଛ, ଆଉ କାହା ପାଖରୁ କିଣିକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛ, ଆମ ଆସୋସିଏସନ୍ ଟୋକାକୁ ଡାକିବି, ମାରିକି ଛତୁଆ କରିଦେବେ। ଏ ଶଙ୍ଖା, ଏ ଶଙ୍ଖା, ଶଙ୍ଖ ନବୀ କିଏ ନେବ ଆସ।
ଇଆଡୁ ଆଇଲା, ସିଆଡୁ ଆଇଲା, ଚୁଟକି ମାରିକି ମତେ ହାରକିନ୍ ଦେଖେଇଦେଲା। ନା, ମୋର ତ ବଡ ଭୁଲ, ଆଉ ଦେଖିକିରି ଜିନିଷ ନବା କଥା, ଠିକ ଜିନିଷ। ଆଉ